ଦେଶବ୍ୟାପୀ ବ୍ଲାକ୍ ଫଙ୍ଗସ୍ ଆତଙ୍କ ଥିବାବେଳେ ଏନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। କରୋନାରୁ ସୁସ୍ଥ ହେବା ପରେ ରୋଗୀଙ୍କଠାରେ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣ ହେବାର ସମ୍ଭାବନା ଅଧିକ ରହିଥିବା କହିଛନ୍ତି ବ୍ରହ୍ମପୁର MKCG medical college medicine ବିଭାଗ ଆସୋସିଏଟ୍ ପ୍ରଫେସର ଡାକ୍ତର ଉମାଶଙ୍କର ମିଶ୍ର। ଡାଇବେଟିସ୍, କ୍ୟାନ୍ସର ପୀଡ଼ିତ ଅଧିକ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ତେବେ ଏହା ବ୍ୟାପିବାର ଆଶଙ୍କା ନଥାଏ ବୋଲି ସେ କହିଛନ୍ତି।
ଯେଉଁ ରୋଗୀମାନେ ଡାଇବେଟିସ୍ ପେସେଣ୍ଟ, କରୋନା ହେଇଥିବ, ଡାଇବେଟିସ୍ ଥିବ, ଏଇଟା ଆମେ ତାକୁ ଷ୍ଟିରଏଡ଼ ବହୁତ ଦିନ ହେଲାଣି ଷ୍ଟିରଏଡ଼ ଦିଆହେଉଥିବ, ସେ ରୋଗୀମାନଙ୍କୁ ଏହି ପ୍ରକାର ଫଙ୍ଗସ୍ ଦେଖାଯାଇଛି। ବ୍ଲାକ୍ ଫଙ୍ଗସ୍, ମ୍ୟୁକୋରମାଇକୋସିସ୍ ତାକୁ କହନ୍ତି। ଏହା ସାଧାରଣତଃ ଭାବରେ କେମିତି ଆରମ୍ଭ ହୁଏ? କରୋନା ଭଲ ହେଇଯାଇଥିବ କିମ୍ବା ଭଲ ହେଇ ଆସୁଥିବ, ଷ୍ଟିରଏଡ଼ ଚାଲିଥିବ, ବହୁତ ଦିନ ହେଲାଣି ଷ୍ଟିରଏଡ଼ ଚାଲିଥିବ କିମ୍ବା ବେଶୀ ଦିନ ସେମାନେ ICU ମଧ୍ୟ ଥିବେ, ସେଇ ରୋଗୀମାନଙ୍କୁ ଏହି ପ୍ରକାର ବ୍ଲାକ୍ ଫଙ୍ଗସ୍ ଦେଖାଯାଏ। ସାଧାରଣତଃ ଭାବରେ ରୋଗୀ ଭଲ ଥିବ, ହଠାତ୍ ତାର ନାକରେ ପେନ୍ ହେବ, ବଥା ଯନ୍ତ୍ରଣା ଆରମ୍ଭ ହେବ, ଉପର ମାଢ଼ିରେ ଯନ୍ତ୍ରଣା ଆରମ୍ଭ ହେବ। ଯନ୍ତ୍ରଣା ଏଇ ଯେଉଁ ଜାଗାରେ ଦେଖୁଛନ୍ତି, ଏଇଟାକୁ କୁହନ୍ତି ମ୍ୟାକ୍ସିଲାରୀ ଜାଗା, ଯେଉଁ ଉପର ମାଢ଼ି ଓ ମୁହଁର ଏଇ ସ୍ଥାନରେ ଆଗ ଯନ୍ତ୍ରଣା ଆରମ୍ଭ ହେବ, ନାକ ସହିତ ଯନ୍ତ୍ରଣା ହେବ, ତା ଆଖିକି ଧରିବ, ତାପରେ ମୁଣ୍ଡ ବ୍ୟଥା ହେବ। ଇଏ ସବୁ 2-3 ଦିନ ଭିତରେ ବହୁତ ଶୀଘ୍ର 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 ହେଇଯିବ। ଏହା ସଂକ୍ରମଣ ନୁହେଁ, ସଂକ୍ରମିତ ହୁଏ ନାହିଁ। ଯାହାର ଇମ୍ୟୁନୋ ସପ୍ରେସନ୍, କାହିଁକି ଯାହାର ଇମ୍ୟୁନିଟି ଷ୍ଟାଟସ୍, ଯାହାର ରୋଗ ପ୍ରତିରୋଧକକାରୀ ଶକ୍ତି ଯଦି କମିଯାଇଥିବ, ସେଇମାନଙ୍କୁ କେବଳ ଏ ରୋଗୀମାନଙ୍କୁ ହେବ।